ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅଞ୍ଜଳି, welcome to my YouTube channel. ତ ଆମେ ଏବେ ଯିବୁ ସବୁ ଦୁର୍ଗା ପୂଜା ଦେଖିବା ପାଇଁ। କ'ଣ ତୁ ରାଗି ଯାଇଛୁ ନା କି ସୋଲ?
ନା।
ଆଉ?
ଗାଡ଼ି ଆସୁନି, ଗୋଟେ ଭଲ ଲାଗୁନି।
ଓହୋ, ଏଠି ଆହୁରି ସବୁ ଅଛନ୍ତି, ଛିଡ଼ା ହେଇଛନ୍ତି ସମସ୍ତେ। ଟିକେ ଅନାଅ, ମୁଁ କ'ଣ ଏତେ ଖରାପ? ଅନଉନ ଟିକେ, ହାଏ ହ୍ୟାଲୋ କୁହ।
ତ ବ୍ଲଗ ପାଇଁ ରାଜି ନୁହଁ।
ଆମେ ଏବେ ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲା ପରେ ଆମେ ଯିବୁ ଦୁର୍ଗା ପୂଜା ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ। ଏବେ ଆମେ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚି ଗଲୁଣି। ତ ଏବେ ବସ୍ରୁ ଓହ୍ଲେଇବା। ତ ଚାଲ, କୋଉଠିକି ଯିବ?
କୁଆଡ଼ିକି ଯିବୁ? ବାଟ ପାଉନୁ।
ଚାଲ, ସେ ପଛକୁ ଯିବା। ହୁଁ, ଚାଲ। ଖରା ମାନେ ପ୍ରବଳ ଖରା, ଆଉ ଛିଡ଼ା ହେଇ ହେଉନି। କାର୍ଟୁନ ଦୁଇଟା ଛିଡ଼ା ହେଇଛନ୍ତି, welcome କରୁଛନ୍ତି ଆମକୁ। ରାତିରେ ଆସିବ, ବଢ଼ିଆ ଦେଖାହବ, ନୁହଁ ନା? ଯଦି ଟାଇମ୍ ହବ ତ ସନ୍ଧ୍ୟା ଇଏ ଦେଖିକି ଯିବା।
କିଛି କହିବେ।
ସେ କି କହିବେ କୁହନି। ଏଇ ଗୋଟେ ଲାଇନ୍ ହେଇକି ଚାଲ, ରାସ୍ତାରେ ଯାଅନି ଜମା ମଝି। ଏ ବାବା, ଇଏ ରାକୁ ଦେଖନ୍ତୁ ଟିକେ, ଇଏ ରାତିରେ ବଢ଼ିଆ ଦେଖାହବ। ହଁ, କେତେ ସୁନ୍ଦର ହେଇଛି ଜାଗା। ସେଇପଟୁ ଯାଇକି ଫଟୋଟା ଉଠେଇଥିଲେ ମସ୍ତ ଆସିଥାନ୍ତା ରେ, ହଁ ନା? ଆମେ ଏବେ ଆସିକି ମଣ୍ଡପ ପାଖରେ ପହଞ୍ଚି ଯାଇଛୁ।
ବନ୍ଧୁ, ମାତ୍ର 100 ଟଙ୍କା ଦେଇ, ମାତ୍ର 100 ଟଙ୍କା ଦେଇ ଘଡ଼ିଏ ଘଡ଼ିଏ ଟିକେଟ ସଂଗ୍ରହ କରି ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ଆସନ୍ତୁ, ପ୍ରଥମ ପୁରସ୍କାର ରହିଛି ହୁଣ୍ଡା ସାଇ, ଦ୍ୱିତୀୟ ପୁରସ୍କାର ଡି, ତୃତୀୟ
ଏଠି ବି ବଢ଼ିଆ ସଜା ହେଇଛି ଠାକୁରଙ୍କ ଫଟୋ। ଏଇଠି ଭଲ ସଜା ହେଇନି ନା, ନୁହଁ ନା? ଦୁଇଟା ମେଢ଼ ପରେ ଏଟା ଏବେ 3 ନମ୍ବର ମେଢ଼ ପଡ଼ିଛି ଆମର।
ଜଗଦୀଶ ରକ୍ଷ ନିରାଶୟ ଜଗଦୀଶ ରକ୍ଷ। ନମଃ ଶିବାୟ।
ଠାକୁର ତିନିଟା ମେଢ଼ ଦେଖିଲ, ନିଜର ଅଭିଜ୍ଞତା ଜଣାଅ, କେମିତି ଲାଗିଲା କ'ଣ ନାହିଁ ନା? ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେଇମାନେ କହିବେ କୋଉଠି ମାନେ ଭଲ ହେଇଛି। ହେଁ, କ'ଣ?
କିଛି ନାହିଁ।
ଦେଖିବା ଷ୍ଟେସନ ପାଖରେ ହେଇଛି କି ନାହିଁ। ହେଲା, ରେଲୱେ ଷ୍ଟେସନ, ପୋଲିସ ଷ୍ଟେସନ। ହଁ, ଏଇ ଆସିଗଲା ଷ୍ଟେସନ, ରେଲୱେ ଷ୍ଟେସନ, ସ୍ୱର ରେଲୱେ ଷ୍ଟେସନ। ଆମ ସ୍ୱର ପିଲା ଖାସ କରି ଟିକେ ଦେଖନ୍ତୁ। ଯଦି ଦେଖୁଛନ୍ତି ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ହେଲା, ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଏତେ ପରିଶ୍ରମ କରିକି ଆସିଛୁ ଦେଖିବା ପାଇଁ, ଆପଣ ଯଦି ଲାଇକ୍ କରିବେନି, କମେଣ୍ଟ କରିବେନି, ଭଲ ଲାଗିବ ନା କିଛି, ଭଲ ଲାଗିବନି ନା ନା? ଖାସ କରି ଏଇମାନଙ୍କ ପାଇଁ ଟିକେ କରନ୍ତୁ। ଇଏ ଦୁଇଟା ତ ଦେଖିବେ ବୋଲିକି, ମାନେ ଠାକୁର ଦେଖିବେ ବୋଲି ଶୋଇନାହାନ୍ତି। ଆମେ କେହି ବି ଶୋଇନାହୁଁ। ରେଲୱେ ଷ୍ଟେସନ ପାଖରେ ବି ଏଇଠି ଗୋଟେ ହେଇଛି ମେଢ଼।
ନିରନ୍ତରः।
ଏବେ ଆସିକି ଆମେ ଓଭର ବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଡ୍ରେସ୍ ଶାଢ଼ୀ ମସ୍ତ ବି ହେଇଛି। ଏବେ ଆମେ ରାଧାନାଥ ସ୍କୁଲ ପଡ଼ିଆକୁ ଯାଉଛୁ। ସେଇଠି ମେଢ଼ ବି ଅଛି, ବହୁତ ଦୋକାନ ବି ଅଛି। ଆଉ ଏଟା ତ ଓଭର ବ୍ରିଜ୍ର ଗଲା। ଏବେ ଆମେ ପହଞ୍ଚି ଯାଇଛୁ ସିନେମା ହଲ୍ ପାଖରେ। ଆଉ ଏଠି ବି ମେଢ଼ ହେଇଛି। ହୁଁ। ଏଇଟା ହେଉଛି RN, ମାନେ ରାଧାନାଥ ସ୍କୁଲ ପଡ଼ିଆ। ସେପଟ ସ୍କୁଲ। ଆଉ ଏଠି ସବୁ ଏଠି ଗୋଟେ ମେଢ଼ ହେଇଛି। ଆଉ ଏଠି ବି ଭଲ ହେଇଛି। ଚାଲି ଚାଲିକି ପୁରା ଥକି ଗଲୁଣି, ସେଠି ଏଠି ବସି ଯାଇଛୁ କିଛି ସମୟ ପାଇଁ। ଆଉ ତାପରେ ଦେଖିବା କ'ଣ ଖାଇବା। ଆଉ ଏପର୍ଯ୍ୟନ୍ତ କିଛି ବି ଆମେ ଖାଇନାହୁଁ। ଅଳ୍ପ ଲଙ୍କା ଦେବ। ହଁ। ଏବେ ଆମର ଖାଇବା ସରିଗଲା, ତ ଏବେ ଆମେ ଘରକୁ ରିଟର୍ନ କରୁଛୁ। ପୁରା ଖାଇ ପିଇକି ଏବେ ପୁରା ବିନ୍ଦାସ। ହେଲେ ସିଏ 10 ଟଙ୍କାର ଯେଉଁ 5ଟା ଗୁପଚୁପ ଦେଲା, ମନ ଦୁଃଖ ହେଲା। ଏବେ ଆମେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଆଉ ଏବେ ଆମେ ଘରକୁ ରିଟର୍ନ କରିବା। ଆଉ ଏବେ ଆମେ ଆସିକି ତୁଡ଼ିଗଡ଼ିଆ ପାଞ୍ଚଗୋଛିଆରେ ପହଞ୍ଚି ଯାଇଛୁ। ଆଉ ଏଠି ଦେଖିକି ଯିବା। ଆଉ ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଆମର ଅବସ୍ଥା ପୁରା ଖରାପ। ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ ସବସ୍କ୍ରାଇବ୍
ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆମର ଅବସ୍ଥା ଆଉ ନାହିଁ, ଆମେ ଯାଉଛୁ। ଆମେ ଯଦି ବଞ୍ଚିଥିମୁ ତାହେଲେ ପୁଣି ଗୋଟେ ଭିଡ଼ିଓ କରିମୁ।